ହରି ଓମ୍ ତତ୍ସତ୍। ଆପଣ ଭାବୁଛନ୍ତି କି ଆପଣଙ୍କର ଭାଗ୍ୟ ଭଗବାନ ଗଢ଼ୁଛନ୍ତି ବୋଲି? ନାଇଁ, ଭଗବାନ ଆପଣଙ୍କର ଭାଗ୍ୟ ଲେଖୁନାହାନ୍ତି। ଆପଣଙ୍କର ଭାଗ୍ୟ ଆପଣ ନିଜର କର୍ମ ଅନୁସାରେ ହିଁ ଆପଣ ନିଜେ ଆପଣଙ୍କର ଭାଗ୍ୟ ଲେଖୁଛନ୍ତି। ଏଇଟା ଅଜ୍ଞାନ ବଶତଃ ଆମେ ଜାଣିପାରୁନାହୁଁ। ଆମେ ଭଗବାନଙ୍କୁ ନିନ୍ଦା କରିଥାଉ, ହେ ପ୍ରଭୁ, ମୁଁ ଏତେ କ'ଣ କଲି, କିନ୍ତୁ ମୋର ଭାଗ୍ୟରେ ଏସବୁ କ'ଣ ପାଇଁ ହେଉଛି? ନାଇଁ, ଭଗବାନଙ୍କ ନିନ୍ଦା କରିବାର ଏଇଟା ହେଉଛି ଆମର ମୂର୍ଖତା। କାରଣ ଆମର କର୍ମର ଫଳ ଯାହା ଅଛି ସେଇଟା ଆମେ ପାଉଛୁ। ତେଣୁ ଆମର ଭାଗ୍ୟର ଗଢ଼ିବାର ଅଧିକାର ଭଗବାନ ଆମକୁ ହିଁ ଦେଇଛନ୍ତି। ଆମେ ନିଜର କର୍ମ ଯଦି ସତ୍କର୍ମ କରିବା, ସେଇ ଅନୁସାରେ ଆମର କର୍ମ ଅନୁସାରେ ହିଁ ଆମର ଭାଗ୍ୟ ଲେଖାଯାଏ, ଭାଗ୍ୟ ତିଆରି ହୁଏ। ଭଗବାନ କେବଳ ଆମର କର୍ମକୁ ସାକ୍ଷୀ ରୂପେ ରୁହନ୍ତି, ଆଉ ସେ କର୍ମର ଫଳରେ ଯେତେବେଳେ ମିଳିଥାଏ ତା'ର ସାକ୍ଷୀ ରୂପରେ ସେ ଦେଖିଥାନ୍ତି, କିନ୍ତୁ କର୍ମର ଫଳ ସେ ନିଜେ ଦେଇନଥାନ୍ତି। ଭଗବାନଙ୍କ ହାତରେ ଆପଣ ଆମର ଭାଗ୍ୟ ବିଧାତା ବୋଲି କହିଥାନ୍ତୁ, କିନ୍ତୁ ଭାଗ୍ୟର ବିଧାତା ସେ ସତ କଥା, କିନ୍ତୁ ସେ ଆମର ଭାଗ୍ୟଟାକୁ ସେ ନିର୍ଣ୍ଣୟ କରିନଥାନ୍ତି। ଭାଗ୍ୟଟା ନିର୍ଣ୍ଣୟ ହେଇଥାଏ ଆମର କର୍ମ ଅନୁସାରେ। ଆଉ ସେ ଯଦି ଆମର ଭାଗ୍ୟରେ ଯଦି କିଛି ପରିବର୍ତ୍ତନ ହେଇପାରିବ, ତେବେ କିଛିଟା ମାତ୍ରାରେ ଭଗବାନ ଆମକୁ ଏଥିରେ ସାହାଯ୍ୟ କରିପାରନ୍ତି। ହରି ଓମ୍ ତତ୍ସତ୍।